ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଯିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ମୁଁ ମୋର ସନ୍ଧ୍ୟାବେଳର ରୁଟିନ୍ କିଛି କିଛି ମାତ୍ରାରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମାନେ ସନ୍ଧ୍ୟା ହେଇଥିଲାଣି, 4:30 5ଟା ବାଜିବାକୁ ହେଲାଣି। ତ ପୁଅକୁ ମୁଁ ଏଠି ଉଠେଇ ଦେଇଥିଲି। ତ ପୁଅ ତାକୁ ମାନେ ଶୋଇଥାଏ, କିନ୍ତୁ ତାକୁ ନ ଉଠାଇଲେ ନା ଉଠେନି। କିନ୍ତୁ ଆଜି ଟିକେ ମାନେ ପୁରା ସହଜରେ ଉଠି ଯାଇଥିଲା, ବେଶୀ କଷ୍ଟ ହେଇନଥିଲା ମୋତେ ଉଠେଇବା ପାଇଁ। ନହେଲେ ବହୁତ ମାନେ କଷ୍ଟ କଲେ ଯାଇକି ମାନେ ତାକୁ ଉଠେଇବା, ମାନେ ଉଠେ, ମାନେ ସିଏ ଉଠେ। ତ ଉଠିକି ସେ ଟିକେ ସାଇକେଲ ଚଲେଇଥିଲା। ତାରି ଭିତରେ ମୁଁ ଟିକେ ମୋ ମାନେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡା କୁଣ୍ଡି କରିଦେଇଥିଲି। ମା ପୁଅ ଟିକେ ମିଶିକି ଆମେ ଶୋଇପଡ଼ିଥିଲୁ। ତ ତାକୁ ଉଠେଇକି ମୁଁ ଏଇଠି ଟିକେ ମାନେ ଗାଡ଼ିରେ ସେ ମାନେ ତା ସାଇକେଲ ଟିକେ ଖେଳାଖେଳି କଲା ପରେ ନା ତାର ଟିକେ ଆକ୍ଟିଭିଟି ମାନେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଛୋଟ ଛୁଆ ନା ଟିକେ ଶୋଇଥିଲେ ନା ଉଠିଲା ପରେ ନା ଟିକେ ମାନେ କନ୍ଦା କପଡ଼ା କରନ୍ତି। ତ ତାକୁ ମାନେ ସେ ତାକୁ ଟିକେ ବୁଝେଇବା ପାଇଁ ଟିକେ ଟାଇମ୍ ଲାଗେ ଛୋଟ ଛୁଆ ଗୁଡ଼ାଙ୍କୁ। ସେ ତାକୁ ଏଇଠି ଟିକେ ମୁହଁ ଫୁହଁ ଧୁଆଧୋଇ କରିକି ଆଣିକି ତାକୁ ଟିକେ ମୁଁ ଏଇଠି ସଜବାଜ କରିଦେଉଥିଲି। ତ ତାକୁ ଟିକେ ମାନେ କଳା ଲଗେଇ ଦେଉଥିଲି। ତ ତାକୁ ଟିକେ ମାନେ କଳା ଲଗେଇବା ପାଇଁ ନା ଚାରିଟା ଯାକ ହାତ ଗୋଡ଼ ଜାକିକି ଧଇଲେ ଯାଇକି। ତ ଛୋଟ ଥିଲାବେଳେ ମୁଁ ତାକୁ ସେ ଶୋଇଥିଲା ଅବସ୍ଥାରେ ମାନେ ତାକୁ ମୁଁ କଳା ଲଗେଇ ଦିଏ, କଜଳ ଲଗେଇ ଦିଏ। ଆଉ ଏବେ ଯେହେତୁ ବଡ଼ ହେଲାଣି ନା, ଶୋଇଥିଲା ଅବସ୍ଥାରେ ମୁଁ ତାକୁ ଲଗଉନି, ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗି ଯାଉଛି। ତ ସେ ଉଠିଲା ପରେ ହିଁ ମାନେ ଲଗେଇ ଦେଉଛି, ଗୋଲ ଟିପାଟେ ହିଁ ଲଗେଇ ଦେଉଛି, କିଛି ଡିଜାଇନ୍ ଆଉ କରିହେଉନି। ଯେତେବେଳେ ଛୋଟ ଥିଲା କେତେ ପ୍ରକାର ଡିଜାଇନରେ ମୁଁ ଲଗାଉଥିଲି, ଆଉ ଏବେ କିଛି ଡିଜାଇନ୍ କରିବା ପାଇଁ ସେ ଦେଖାଉନି। ଆଉ ତା ମୁହଁରେ ଯଦି କଳା ନ ଲାଗିଥାଏ ନା, ମୋତେ ସବୁ କିଛି ମାନେ ଫିକା ଫିକା ହିଁ ଦେଖାଯାଏ। ତ ମୋ ରାଜକୁମାର ଏଠି ହେଇଗଲା ପୁରା ରେଡ଼ି। ତ ତାକୁ ମୁଁ ଏଠି ଯେଉଁ ମାନେ ଖେଳଣା ସବୁ ପଡ଼ିଛି ଘରଟା ସାରା, ତ ସେଇଗୁଡ଼ାକୁ ମୁଁ ତାକୁ ଗୋଟେଇବା ପାଇଁ କହୁଥିଲି। ଘରଟା ସାରା ମାନେ ଖେଳଣା ସେ ବୁଣି ଦେଇଥାଏ ପୁରା। ତ ସକାଳ ବେଳ ନା ଯେଉଁ ଟାଇମ୍ରେ ମାନେ ମୁଁ ରୋଷେଇ କରୁଥାଏ, ସେଇ ଟାଇମ୍ରେ ତାକୁ ମାନେ ମୁଁ କିଛିଟା ଖେଳଣା ଦେଇ ଦେଇଥାଏ। ଆଉ ନଦେଲେ ବି ସେ ତାର ମାନେ ଦେଖିଛି ଜାଗା ମାନେ କେଉଁଠି ରଖା ହେଇଛି, ସେ ଯାଇକି ତା ମନପସନ୍ଦର ଜିନିଷ ନେଇ ଆସିକି ସେ ନିଜେ ନିଜେ ମାନେ ସବୁ ଗୁଡ଼ାକୁ ମାନେ ଖେଳୁଥାଏ। ତ ସେଇଗୁଡ଼ା ସବୁ ଏପଟ ସେପଟ ଘରଟା ସାରା ମାନେ ପଡ଼ିଥିଲା। ମୁଁ ଉଠେଇ ନଥିଲି, କିଛିଟା ଉଠେଇଥିଲି ଆଉ କିଛିଟା ଉଠେଇ ମଧ୍ୟ ନଥିଲି। ତ ସେଇଗୁଡ଼ାକୁ ତାକୁ କହୁଥିଲି ଗୋଟେଇବା ପାଇଁ, ତ ସେ ସବୁଗୁଡ଼ା ପରିଷ୍କାର ଭାବରେ ଉଠେଇଲାନି, ଏବେ ବି ପଡ଼ିଛି, ଦେଖିପାରୁଥିବେ। ତ ଆମର ତ ସବୁବେଳେ ମାନେ ଛୋଟ ପିଲାଙ୍କ ଘର ଯେହେତୁ ମାନେ ଘରଟା ସବୁବେଳେ ମାନେ ଖେଳଣାରେ ମାନେ ଖାଲି ଏ କଣରେ ଗୋଟେ ଖେଳଣା ପଡ଼ିଥିବ, ସେ କଣରେ ଗୋଟେ ପଡ଼ିଥିବ, ତ ଚାରିଆଡ଼େ ଖାଲି ଖେଳଣା ହିଁ ଖେଳଣା ପଡ଼ିଥାଏ। ତ ସେଇଗୁଡ଼ା ଉଠେଇକି ମାନେ ଘର ଓଳେଇବା ପାଇଁ ନା ବିଲକୁଲ ବି ଇଚ୍ଛା ହୁଏନି। ଖାଲି ଘରଟାକୁ ମାନେ ଏମିତି ଓଳେଇ ଦେବା ପାଇଁ ଇଚ୍ଛା ହୁଏ। ଆଉ ଏମିତି ଯେଉଁ ଖେଳଣା ପଡ଼ିଥିବ ନା, ତାକୁ ଗୋଟେଇ ବି ଉଠେଇବି କହିଲା ବେଳକୁ ମାଇଣ୍ଡ ପୁରା ଖରାପ ହେଇଯାଏ। ତ ପୁଅ ସାଙ୍ଗେ ମିଶିକି କିଛିଟା ଖେଳଣା ଯେଉଁ ପଡ଼ିଥିଲା ସବୁ ଗୋଟା ଗୋଟି ମୁଁ କରିଦେଲି। ତ ଏଇଟା ସନ୍ଧ୍ୟାବେଳର ମାନେ ଯେଉଁ ଝାଡ଼ୁଟା ମରାଯାଏ ନା, ତ ସେଇ ସମୟରେ ମୁଁ ଝାଡ଼ୁ ମାରୁଥିଲି। ତ ଝାଡ଼ୁ ମାନେ ମୋର ଏତେ ଲମ୍ବା ଥିଲା ଯେ ମୋତେ ନଇଁବା ପାଇଁ ବି ପଡ଼ୁନଥିଲା। ତ ଏଇଟା ମାନେ ଦୀପାବଳିକୁ ମୁଁ ଏଇ ଝାଡ଼ୁଟା ଆଣିଥିଲି, ଭଲ ଝାଡ଼ୁ ଗୋଟେ। ତ ବହୁତ ଥର ମାନେ ଭଲ ଝାଡ଼ୁ ମୁଁ ଆଣିପାରେନି, କିନ୍ତୁ ଏଥର ପୁରା ପରଫେକ୍ଟ ଝାଡ଼ୁ ଆଣିଛି, ବହୁତ ଲମ୍ବା ଝାଡ଼ୁ, ବିଲକୁଲ ନଇଁବା ପାଇଁ ପଡ଼ୁନି। ଆକ୍ଚୁଆଲି ନଇଁକି ଝାଡ଼ୁ ହିଁ ମରାଯାଏ, ଠିଆ ଠିଆ ଝାଡ଼ୁ ମରାଯାଏନି। ତ ଝାଡ଼ୁ ଏତେ ଲମ୍ବା ଥିଲା ତ ମୋତେ ନଇଁବା ପାଇଁ ପଡ଼ୁନଥିଲା। ତ ସନ୍ଧ୍ୟାବେଳେ ତ ସେମିତି ମାନେ ବିଶେଷ କିଛି ମାନେ ଘରଦ୍ୱାର ମାନେ ଧୂଳିମଳି ତ ବିଶେଷ ହେଇ ହିଁ ନଥାଏ। ତ ଏଇଟା କିନ୍ତୁ ନିୟମ ହିସାବରେ ଯେହେତୁ ସନ୍ଧ୍ୟାବେଳେ ଟିକେ ମାରିବା କଥା ଝାଡ଼ୁ, ତ ମୁଁ ଏଠି ଝାଡ଼ୁ ମାରିଦେଲି। ତ ବହୁତ ମାନେ ଧୂଳିମଳି କିଛି ନାହିଁ ନଥିଲା କହିଲେ ଚଳେ। ତ ପୁଅ ଟିକେ ବାଲି ଫାଲି ଆଣେ, କିନ୍ତୁ ଆଜି ମୁଁ ତାକୁ ବାହାରକୁ ଯେହେତୁ ଛାଡ଼ି ନଥିଲି, ତ ବିଲକୁଲ ବି ଘର ଦ୍ୱାର ବାଲି ଫାଲି କିଛି ବି ହେଇନଥିଲା। ତ ଏଇଗୁଡ଼ା ସବୁ ଅଳାଅଳି କରିଦେଇକି ତାପରେ ମୁଁ ଯେଉଁ କାର୍ପେଟ୍ ଥିଲା ତାକୁ ବିଛେଇ ଦେଲି, କାହିଁକିନା ପୁଅ ସେଇ ଜାଗାରେ ଅଧିକାଂଶ ସମୟ ମାନେ ଟାଇମ୍ ମାନେ ବିତାଏ। ତ ତାକୁ ମାନେ ଥଣ୍ଡା ହେଇଯିବ କହିକି ମୁଁ ସବୁବେଳେ କାର୍ପେଟ୍ ନହେଲେ ସଉପ ଯାହା ହେଲେ ଗୋଟେ ବିଛେଇକି ରଖେ। ତ ଛୋଟ ପିଲା ତ ଯେହେତୁ ସେ ଗୋଟେ ଜାଗାରେ ରହିବନି କି ସକ୍ସ ମଧ୍ୟ ସେ ପିନ୍ଧୁନି। ତ ଝାଡ଼ୁ ଫାଡ଼ୁ ସରିଲା ପରେ ମୁଁ ଏଠି ଆସିଥିଲି କିଚେନ୍। ତ କିଚେନ୍ରେ ଯେଉଁ ବାସନ କୁସନ ସବୁ ଧୁଆଧୁଇ କରିକି ଦ୍ୱିପହରେ ଯେଉଁ ଖାଇବା ହେଇଥିଲା ଆମର, ତ ସେଇଗୁଡ଼ା ସବୁ ଧୁଆଧୁଇ କରିକି ମୁଁ ଆଜି ମାନେ ଆଜି କ'ଣ ସବୁଦିନେ ଧୁଆଧୁଇ କରିକି ମାନେ ଏମିତି ହିଁ ଥୋଇ ଦେଇଥାଏ, କିନ୍ତୁ ତାକୁ ବାସନ ଷ୍ଟାଣ୍ଡରେ ସଜାଡ଼ି ନଥାଏ। ତ ସେଇଗୁଡ଼ାକୁ ମାନେ ବାସନ ଷ୍ଟାଣ୍ଡରେ ସଜାଡ଼ି ଦେଲି। ଯେଉଁ ପାଣି ପଡ଼ିଥିଲା ତ ପାଣିଟାକୁ ସଫା କରିଦେଲି। ତାପରେ ଏଇଠି ପୁଅ ପାଇଁ ଟିକେ ପ୍ରିପାରେସନ୍ କରୁଛି ସନ୍ଧ୍ୟାବେଳର ଖାଇବା। ତ ସନ୍ଧ୍ୟାବେଳର ସବୁଠୁ ଇଜି ଖାଇବା ହେଲା ତା ପାଇଁ ମୁଁ ଭାବେ କ୍ଷୀର। ତ କ୍ଷୀରରେ ବି ହଳଦୀ ନଦେଲେ ମୁଁ ତାକୁ ବିଲକୁଲ ବି କ୍ଷୀର କେବେ ବି ଦିଏନି, କାହିଁକିନା କଫ ହେଇଗଲେ ବହୁତ ହଇରାଣ ହେବି। ତ ଛୁଆ ବହୁତ କଷ୍ଟ ପାଇବ, ତାଠୁ ହଇରାଣ ମୁଁ ମାନେ ସିଏ ତ କଷ୍ଟ ପାଇବ, ପୁଣି ହଇରାଣ ବି ମୁଁ ହେବି। ଆଉ ତାକୁ କଷ୍ଟ ହେବା ଭଳି କାମ ମୁଁ କେବେ ବି କରିବିନି। ତ ସେଇଥିପାଇଁ କହିକି କ୍ଷୀରରେ ମାନେ ମୁଁ ସବୁଦିନେ କମ୍ପଲସରି ହଳଦୀ ବାଲା କ୍ଷୀର ପକେଇବି, ନହେଲେ ମୁଁ ମୂଳରୁ ଦେବି ହିଁ ନାହିଁ। ତ କ୍ଷୀରରେ ମୁଁ ନିହାତି ଭାବରେ ହଳଦୀ ଦେବି। ଆଉ ଏଇଟା ହେଉଛି ଛତୁଆ ଗୁଣ୍ଡ, ଯେଉଁ ମୁଁ ବନେଇଥିଲି, ଆପଣମାନଙ୍କ ସହିତ ମୁଁ କିଛି କିଛି ସେୟାର ମଧ୍ୟ କରିଥିଲି। ତ ଏଇଟା ଯେଉଁ ଛତୁଆ ଗୁଣ୍ଡ ଥିଲା ନା, ଏଇଟା ପୁରା ଭଲ ମାତ୍ରାରେ, ଭରପୁର ମାତ୍ରାରେ ପ୍ରୋଟିନ୍ ମୁଁ ଭରିକି ପୁରା ପକେଇଥିଲି, ଯେଉଁ ଡ୍ରାଇ ଫ୍ରୁଟ୍ସ ପୁରା ଭରପୁର ପକେଇଥିଲି। ତ ପ୍ରୋଟିନ୍ ମାନେ ଯେଉଁ ପ୍ରୋଟିନ୍ ପାଉଡ଼ର ଲେଖା ପୁରା ଛତୁଆ ଗୁଣ୍ଡ ମୋର ପୁରା ହେଇଯାଇଛି। ତ ପ୍ରୋଟିନ୍ ପାଉଡ଼ର କିଣିକି ଦେବା କିଛି ଆବଶ୍ୟକତା ନାହିଁ, ତାଠୁ ବେଟର୍ ଆମେ ଘରେ ବନେଇ ପାରୁଛେ ବିନା କେମିକାଲରେ, ବିନା ମିଶ୍ରିତ ଜିନିଷରେ। ତ ଏଇଟା ମୁଁ ତାକୁ 3-4 ଚାମଚ ଦେଇକି ତାକୁ ଗୋଳେଇଦେଲି ଆଉ ଟିକେ ନାକୁ ଚିନି ମିଶାଇଦେଲି। ଚିନି ଖାଲି କ୍ଷୀର ଦେଲେ ନା ମୁଁ ତାକୁ ବିଲକୁଲ ବି ମାନେ ଚିନି ଦିଏନି, ମାନେ ଚିନି ପକାଏନି। ଆଉ ଯେହେତୁ ଛତୁଆ ଗୁଣ୍ଡଟା ମିଶେଇଛି, ତ ତାକୁ ଟିକେ ଚିନି ନଦେଲେ ନା ତାକୁ ଭଲ ଲାଗିବନି, ଟେଷ୍ଟ ଖରାପ ଲାଗିବ। ତ ତାକୁ ସେଇଥିପାଇଁ କହିକି ମୁଁ ଟିକେ ଚିନି ପକାଇଦେଲି ତା ଦେହରେ। ବାବୁ ମହାଶୟ ଏଇଠି ଖେଳୁଛନ୍ତି ଆମର, ତା ପାଇଁ ମୁଁ ଏଇଠି ନେଇଦେଲି। କ୍ଷୀର ଦେଖିକି ସିଏ ଏଇଠି ମୁହଁ ମୋଡ଼ିକି ମୁହଁ ବୁଲେଇକି ପଳେଇଲାଣି। ବିଲେଇ ଯେମିତି କ୍ଷୀର ଦେଖିଲେ ମାନେ ଧୌଡ଼ି ଧୌଡ଼ି ପଳେଇ ଆସେ, ସିଏ କିନ୍ତୁ ଓଲଟା। ତ କ୍ଷୀର ଦେଖିକି ସେ ଧୌଡ଼ି ଧୌଡ଼ି ମାନେ ଲୁଚିକି ପଳେଇବ ଓଲଟା। ତ ତାକୁ ମୁଁ ଏଇଠି କହୁଥିଲି, ନେ ବାପା ପିଇଦେ। ତ ତାର ମାନେ ଇଚ୍ଛା ଥିଲା କି ମାନେ କହୁଥିଲା କି ସିଏ ନା ନା ନା, ଖେଳିବ କହିକି ସେ ଟ୍ରାକ୍ଟର ଧରିକି ମାନେ ବାହାରେ ଛିଡ଼ା ହିଁ ହେଇଛି। ତ ତାକୁ ଏଇଠି ଜବରଦସ୍ତି ଟିକେ ବସେଇଲି, ତାକୁ ବୁଝେଇ ସୁଝେଇକି ସେ କପ୍ଟା ଦେଇଛି କି ପୁଅ ପିଇଦେ କହିକି। ତ ସେ ପିଇବନି ମୁଁ ଜାଣିଛି, ତାକୁ ମୋତେ ହିଁ ବସିକି ପିଏଇବା ପାଇଁ ପଡ଼ିବ। ବୁଝେଇ ସଜେଇକି ପୁରା ଅଧଘଣ୍ଟା ମାନେ 15, କମ୍ ସେ କମ୍ 15-20 ମିନିଟ୍ ତ ଲାଗିଯିବ ତାକୁ କ୍ଷୀରଟା ପିଇବା ପାଇଁ। ତ ବୁଝେଇ ସୁଝେଇକି ତାକୁ ମୁଁ ଏଇଠି ପିଏଇ ଦେବି କ୍ଷୀରଟା। ତ କ୍ଷୀର ତ ପିଏଇ ଦେଲି, କିନ୍ତୁ 12 ମାସ ବର୍ଷର ଯେଉଁ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଲେଖା ହେଇଗଲା ମୋ କାମ ଏଇଠି। ତ ଯେଉଁ କ୍ଷୀରଟା ତାକୁ ପିଏଇଥିଲି, ଲାଷ୍ଟରେ ଯେଉଁ ଟିକେ ଦାନା ଦାନା ରହିଯାଇଥିଲା ସେ ଛତୁଆରେ, ତ ତା ପାଟିରେ ସେଇଟା ଲାଗିଗଲା, ଖରାପ ଲାଗିଲା ତାକୁ। ଆକ୍ଚୁଆଲି ଲାଗିନି ତାକୁ, ଖରାପ ଲାଗିଛି, ଗୋଟେ ଘୃଣା ପଶିଯାଇଛି। ତ 2 ଢୋକ ଖଣ୍ଡେ ପୁରା ବାନ୍ତି ହିଁ କରିଦେଲା। ମାନେ ଗୋଟେ ମାନେ ଢୋକ ପିଇବା ପାଇଁ ତାକୁ ମୋତେ ଯେତିକି ପରିଶ୍ରମ ଲାଗିଥାଏ, ତ ତାଠୁ ମାନେ 2 ଢୋକ ବାହାରି ଗଲେ ମୋତେ ଏତେ କଷ୍ଟ ହୁଏ ଯେ ମାନେ ମୁଁ କେତେ କଷ୍ଟରେ ପରିଶ୍ରମରେ ତାକୁ ମୁଁ ଖୁଆଇଥିଲି, ପିଆଇଥିଲି, ଆଉ ସିଏ ବାନ୍ତି କରିଦେଲା କହିକି ମୋତେ ଏତେ କଷ୍ଟ ହୁଏ, ବାବା କୁହନି ସେ କଥା। ମାନେ କେବଳ ମାଆ ମାନେ ହିଁ ଜାଣିପାରିବେ, ମାନେ ଛୁଆକୁ ଖୁଆଇ ସାରିଲା ପରେ ଯଦି ଛୁଆ ବାନ୍ତି କରିଦେଲା ତ ମାଆ ମାନଙ୍କୁ କେତେ କଷ୍ଟ ହୁଏ ଆଉ କେମିତି ରାଗ ଲାଗେ, ବିରକ୍ତିଆ ଲାଗେ। କାହିଁକି ନା ଛୋଟ ଛୁଆ ଯେହେତୁ ସେ କିଛି କିଛି ଖାଇଦେଲେ ଭଲ ଲାଗେ, ଆଉ ପେଟରୁ ବାହାରିଗଲେ ତ କେବେ ବି ଭଲ ଲାଗିବନି। କାହିଁକିନା ବହୁତ ଶୁକୁଟା ପତଳା ଛୁଆ, ଟିକେ ଯଦି ଛୋଟ ଛୁଆ ନା ଗୋଲ ଗାଲ ମୋଟା ମୋଟିଆ ଦେଖାଗଲେ ଟିକେ ଭଲ ଲାଗନ୍ତି, କିନ୍ତୁ ଯେହେତୁ ପତଳା ଅଛି ନା, ଟିକେ ମାନେ ମୁଁ ଚେଷ୍ଟା କରିକି ଟିକେ ଖୁଆଇକି ଟିକେ ଗୋଲୁ ମୋଲୁ କରିବି, କିନ୍ତୁ କେବେ ସେ କାମ ଜିନିଷଟା ମାନେ ହେଇପାରୁନି। ଟିକେ ଖୁଆଇଲା ମାନେ ଅଧିକ ସାଙ୍ଗେ ସାଙ୍ଗେ ବାହାରିଯିବ ପେଟ ଭିତରୁ। ତାଠୁ ବେଟର୍ କି ଟିକେ କମେଇକି ପଛେ ଖୁଆଇବା କଥା, ବିଲକୁଲ ବି ଅଧିକ ମାତ୍ରାରେ ଖୁଆଇବା କଥା ହିଁ ନୁହଁ। ତ ତାକୁ ଏଇଟା ଯେଉଁ ବାନ୍ତି କରିଛି ସେଇଟା ତ ନିହାତି ଭାବରେ ଏବେ ପରିଷ୍କାର କରିବି। ତ ତାର ଯେଉଁ ଦେହ ମୁଣ୍ଡ ହେଇଥିଲା ବାନ୍ତି, ସେଗୁଡ଼ା ଟିକେ ପୋଛାପୋଛି କରିଦେଲି। ତ ସାର୍ଟରେ ଆକ୍ଚୁଆଲି ତାର ବାନ୍ତି ହେଇନଥିଲା, ଖାଲି ପ୍ୟାଣ୍ଟରେ ହିଁ ବାନ୍ତିଟା ହେଇଥିଲା। ତ ସେଇଠି ତଳେ ଯେଉଁ ବାନ୍ତି ହେଇଛି ସେଇଗୁଡ଼ା ବି ଧୁଆଧୁଇ କରିବା ପାଇଁ ପଡ଼ିବ, ନହେଲେ ଏଇଟା ଅସନା ଲାଗିବ। ତ ସାଙ୍ଗେ ସାଙ୍ଗେ ବାନ୍ତି ଗୋଟେ ଏମିତି ଜିନିଷ ନା, ପେଟରୁ ଥରେ ସାଙ୍ଗେ ସାଙ୍ଗେ ଖାଇଥିବ କିନ୍ତୁ ପେଟରୁ ବାହାରିଗଲା ମାନେ ବି ଖରାପ ସ୍ମେଲ୍ ହେଇଯାଏ, ଆଇଁଷିଣିଆ ସ୍ମେଲ୍ ହେଇଯାଏ। ତ ମୋତେ ଟିକେ ସେ ସ୍ମେଲ୍ ମୋତେ କ'ଣ କାହାକୁ ବି ଭଲ ଲାଗିବନି। ତ ସେଇଟାକୁ ପାଣି ଦେଇକିନା ଧୋଇଦେଲି। ଭଲ ହେଲା କି ମାନେ ଅଗଣାରେ ହିଁ ମାନେ କ୍ଷୀରଟାକୁ ମୁଁ ତାକୁ ପିଅଉଥିଲି, ତ ଏଇଠି ହିଁ ଧୁଆଧୁଇ କରିବା ପାଇଁ ସୁବିଧା ହେଇଗଲା। ଯଦି ଘର ଭିତରେ କରିଥାନ୍ତା ନା ଆଉ ମୁଣ୍ଡ ଖରାପ ହେଇଯାଇଥାନ୍ତା, ପୋଛାପୋଛି କର, ଧନ୍ଦା କର, ଦୁନିଆ ଧନ୍ଦା। ତ ଏଇଟା ଆମର ଗେଟ୍ ସବୁବେଳେ ପଡ଼ିଥାଏ ତାଲା। ତ ମା ପୁଅ ନା ଆମେ ସବୁବେଳେ ଜେଲରେ ରହିଥାଉ। ତ ଏ ଜେଲର ଜେଲର ହେଉଛନ୍ତି ସାହୁ ବାବୁ, ଆମକୁ ସବୁବେଳେ ତାଲା ପକେଇକି ରଖିଛନ୍ତି। ଆକ୍ଚୁଆଲି ସେମିତି କିଛି ବି ନୁହଁ, ତ ପୁଅ ସବୁବେଳେ ବାହାରକୁ ପଳାଏ, ଯଦି ତାଲା ନ ପକେଇବି ନା ତ ଯେତେବେଳେ ଦେଖିବ ସିଏ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିକି ବାହାରକୁ ପଳାଏ। ସେଇଥିପାଇଁ କହିକିନା ମୁଁ ସବୁବେଳେ ତାଲା ପକେଇକି ରଖେ। କେବଳ ସନ୍ଧ୍ୟା ସମୟଟା ହିଁ କେବଳ ଘଣ୍ଟାଟେ ଖାଲି ଖୋଲେ, ଆଉ ପୁଅ ଟିକେ ଖେଳାଖେଳି କରେ, ଆଉ ମୋତେ ବି ଟିକେ ଭଲ ଲାଗେ, ମୁଁ ବି ଟିକେ ବାହାରେ ବସେ। ଆଉ ମୁଁ ତ ଏପଟ ସେପଟ ସେମିତି ବି କାହା ଘରକୁ ଯାଇନି କି କୁଆଡ଼େ ବି ଯାଇନି। ଏଇଟା ମୋର ମାନେ ପ୍ରଥମରୁ ଅଭ୍ୟାସ, ଆମର ଛୋଟବେଳୁ ଆମ ଘରେ ମାନେ ଏମିତି ଅଭ୍ୟାସ ଅଛି କି ଆମେ କାହା ଘରକୁ ଯିବୁନୁ କି ଏପଟ ସେପଟ ଟିକେ ଆମର ଯିବା ଆସିବା ଅଭ୍ୟାସ ନାହିଁ। ଯେତିକି ଦରକାର ସେତିକି କଥା, ଯେତିକି ଯୁଆଡ଼େ ଯିବା ଦରକାର ସେତିକି, ଆବଶ୍ୟକତାଠାରୁ ଅଧିକ କାହା ସାଙ୍ଗରେ ସମ୍ପର୍କ ରଖିବାଟା ବି ଭଲ ନୁହଁ। ତ ଏଇଠି ପୁଅକୁ ମାନେ ମୁଁ ଟିକେ ଖେଳିବା ପାଇଁ କହିକି ସନ୍ଧ୍ୟାବେଳେ କବାଟ ଖୋଲିଦିଏ, ତ ବାକି ସମୟ ନହେଲେ ଆମର ତାଲା ହିଁ ପଡ଼ିଥାଏ। ତ ବାକି ଯେଉଁ ପୁଅ ଯେଉଁ ବାନ୍ତି କରିଥିଲା ନା, ସେଇଟା ମୁଁ ଧୁଆଧୁଇ କରିଦେଲି। ତ ଧୁଆଧୁଇ ସରିଲା ପରେ ଯେଉଁ ପାଣି ପାଣି ଥିଲା ତ ସେଇଟାକୁ ମୁଁ ଟିକେ ପୋଛି ଦେଉଛି। ତ ନ ପୋଛିଲେ ବି ଚଳିବ, କିନ୍ତୁ ଏବେ ସନ୍ଧ୍ୟା ସମୟଟା ଯେହେତୁ ସେଇଥିପାଇଁ କହିକି ମାନେ ଟିକେ ପୋଛିବା ପାଇଁ ପଡ଼ିଲା, ନହେଲେ ମାନେ ଜଲ୍ଦି ଶୁଖିବନି। କାହିଁକିନା ନହେଲେ ଓଦା ଥିଲା ମାନେ ନିହାତି ଭାବରେ ବାହାରୁ ଧୂଳି କାଦୁଅ ଆଣିକି ପୁଅ କଚଡ଼ା କରିବ, ଆଉ ରହିଲା କଥା ସିଏ ଖସିକି ପଡ଼ିବାର ଚାନ୍ସ ଅଛି, ମୁଁ ବି ଖସିକି ପଡ଼ିବାର ସମ୍ଭାବନା ଅଛି। ସେଇଥିପାଇଁ କହିକି ପୋଛିଦେଲି, ସେ ଜଲ୍ଦି ହିଁ ଶୁଖିଯିବ। ଏପଟେ ମୋର ଛାତ ଉପରେ କପଡ଼ା ଶୁଖୁଥିଲା, ମୁଁ ନେଇନଥିଲି ଏପର୍ଯ୍ୟନ୍ତ। ତ ଆଜି ବି ଟିକେ ପାଗ କେତେ ଖରାପ କରିଛି, ତ ଏବେ ପବନ କେତେ ଜୋରରେ ହେଉଛି ଆପଣମାନେ ଦେଖିପାରୁଥିବେ, କପଡ଼ା କେମିତି ଉଡ଼ୁଛି। ତ।
ତ ପାଗ ବି ବହୁତ ଖରାପ ଥିଲା, କୋହଲା କୋହଲା ପାଗ ଥିଲା। ତ କପଡ଼ା ଲତା ଏମିତି ଶୁଖିକି ପୁରା ହେଇଗଲାଣି ପାମ୍ପଡ଼। ଦିନ ଯାକ ଖରା ହେଇଥିଲା, ଟିକେ ଟିକେ ସନ୍ଧ୍ୟାବେଳେ ମେଘୁଆ ପାଗ ହେଇଥିଲା। ତ କପଡ଼ା କେତେବେଳୁ ଶୁଖିଗଲାଣି, କିନ୍ତୁ ଅଳସୁଆ ବୁଦ୍ଧିରେ ଛାତ ଉପରୁ ଆସିକି କପଡ଼ା ନେବାର ମାନେ ଇଚ୍ଛା ହେଇନଥିଲା। ସେଇଥିପାଇଁ କପଡ଼ା ଆଜି ଶୁଖିକି ମୋର ହେଇଯାଇଛି ପୁରା ପାମ୍ପଡ଼। ଛାଣିଦେଲେ ପାମ୍ପଡ଼ ଲେଖା କ୍ରିସ୍ପି ଲାଗିବ। ତ କପଡ଼ା ସବୁ ଛାତ ଉପରେ ଭଙ୍ଗା ଭଙ୍ଗି କରିକି ମାନେ ଗୋଟେ କାମ ତୁଟେଇ ଦେଲି। ତ ଖାଲି ନେଇକି ଘରେ ଖାଲି ର୍ୟାକ୍ ଉପରେ ତାକୁ ଥୋଇବାର ଅଛି। ତ ଏଇଠି ସବୁବେଳେ ମୁଁ କପଡ଼ାକୁ ଭାଙ୍ଗିକି ହିଁ ନେଇଯାଏ। ଆମର ଏଇଟା ଗୋଟେ ଭଲ ଅଭ୍ୟାସ, ମୋତେ ବହୁତ ଭଲ ଲାଗେ। ତ ବାକି ଏଇଠି ଯେଉଁ ଶୁଖୁଥିଲା, ଏଇଟା ହେଉଛି ମାଣ୍ଡିଆ। ତ ଏଇଟା ମୋତେ ଦେଇଥିଲା ମା, ଗାଁରୁ ଦେଇଥିଲା। ତ ଏବେ ଏଇଟା କେବେଠୁ ଦେଇଥିଲା। ତ ଏଇଟା ଆକ୍ଚୁଆଲି ମୋତେ ରୁଟି ବନେଇବାର ଥିଲା, ପାଉଡ଼ର ବନେଇକି। ମାଣ୍ଡିଆ କହିଲେ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ, ଯେଉଁଟାକୁ ରାଗି ହିଁ କୁହାଯାଏ ଇଂଲିଶରେ। ତ ସେଇଟା ମାନେ ବହୁତଟେ ବାଲି ଥିଲା, ତ ବାଲିଟାକୁ ମାନେ ଧୁଆ ଧୁଇ କରିକି ଶୁଖେଇ ଦେଇଥିଲି ମୁଁ। ତ ମୋତେ ତ ଏସବୁ କାମ ଟିକେ ଆସେନି ପ୍ରପର୍ ତରିକାରେ, ମାନେ ଆସେନି କେମିତି ପ୍ରୋସେସ୍ରେ କରାଯାଏ। ଯେତିକି ଯାହା ହେଲା ସେତିକି କରିକି ମାନେ ଏଇଟା ଶୁଖେଇ ଦେଇଥିଲି, ଶୁଖି ଯାଇଥିଲା। ତ ଏଇଟାକୁ ଡବାରେ ଭରିଦେବି। ତ ମୋ ପୁଅ ମୋତେ ଦେଖାଉଥିଲା ଏଇଠି ମାମା କାଉ କହିକି। କାଉ ଗୋଟେ ଆକ୍ଚୁଆଲି ଉଡ଼ିକି ଯାଉଥିଲା ଉପରେ, ତ ସେଇ ଜିନିଷଟାକୁ ସେ ମୋତେ ଦେଖାଉଥିଲା। ତ ମେଘ ବି ବୋଧେ ଆସିବ ନା କ'ଣ, ମାନେ ପାଗ ପୁରା ଖରାପ କରିଦେଲାଣି, ମେଘ ଆସିବାର ସମ୍ଭାବନା ଅଛି। ତ ସାହୁ ବାବୁ ଏଇଠି ଡ୍ୟୁଟିରୁ ପଳେଇ ଆସିଥିଲେ ଆଉ ନିଜେ ପୁରା ଫ୍ରେଶ୍ ହେଇକି ଆସିଯାଇଥିଲେ କିଚେନ୍। ସିଏ ବି କ'ଣ ଖାଇବି କ'ଣ ଖାଇବି ହେଉଥିଲେ ଖାଲି। ଯଦି କିଚେନ୍ରେ ସେ ଥରେ ପଶିଗଲା ମାନେ ଖାଲି ଖାଇବି ଖାଇବି ହେଉଥିବେ। ଆଉ ଏଇଠି ମୁଁ ବସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ଘରେ ନ ପଶିଲେ ତ ସ୍ତ୍ରୀ ଲୋକଙ୍କର ଦିନ ବି ଆରମ୍ଭ ହୁଏନି କି ସନ୍ଧ୍ୟା ସକାଳ ବି ଆରମ୍ଭ ହୁଏନି, ସନ୍ଧ୍ୟା ହୁଏନି, କେତେବେଳେ ମାନେ କିଛି ଶେଷ ହିଁ ହୁଏନି। ଆମର ରୋଷେଇ ଘରୁ ଆରମ୍ଭ, ରୋଷେଇ ଘରେ ହିଁ ଶେଷ। ତ ଏଇଟା ମାନେ କ'ଣ ରୋଷେଇ କରିବି ଭାବିଲା ବେଳକୁ ଦେଖିଲି ଫ୍ରିଜରେ ଥିଲା ଛତୁ। ତ ଛତୁ ଆଣିଥିଲେ ସାହୁବାବୁ ମାର୍କେଟରୁ, ଦିନେ ମାନେ ଗୋଟେ ଦିନ ହେଇଗଲାଣି। ତ ଏଇଟାକୁ ରୋଷେଇ କରିଦେବା, ନହେଲେ ନଷ୍ଟ ହେଇଯିବ। ତ ମୁଁ ଭାବିଥିଲି କି ଛତୁ ତରକାରୀ ବନେଇବି। ତ ସାହୁବାବୁଙ୍କର ଇଚ୍ଛା ହେଲା କି ଛତୁ ଚିଲି ବନେଇବା। ତାଙ୍କର ସବୁବେଳେ ଚାଇନିଜ୍ ପସନ୍ଦ, ମାନେ ଚାଇନିଜ୍ ଖାଇବା ପାଇଁ ବହୁତ ପସନ୍ଦ ଆଉ ଚାଇନିଜ୍ ବନେଇବା ପାଇଁ ତାଙ୍କୁ ବେଶୀ ପସନ୍ଦ। ଯେହେତୁ ଛତୁ ଚିଲି ହେବ, ତ ମୋର ସେଥିରେ କିଛି ବି କାମ ନାହିଁ କହିଲେ ଚଳେ। କାମ ଅଛି, କିନ୍ତୁ ଯେଉଁ ମେନ୍ କାମଟା ମାନେ କୁକିଂ କାମଟା କରିବେ ସାହୁ ବାବୁ, ମୁଁ ତ କରିବିନି। ତ ବାକି ଯେଉଁମାନେ ଯୋଗାଡ଼ ଝାଟି କରିବା କାମଟା ହେଉଛି ମୋର। ତ ଏଇଠି ଯେଉଁ ଥିଲା ଛତୁଟା ମୁଁ କାଟି ଦେଇଥିଲି, ଭଲ ଭାବରେ ହଳଦୀ ପାଣିରେ 2 ଥର 3 ଥର କରି ପରିଷ୍କାର ଭାବରେ ଧୁଆ ହେଇଗଲା। ତା ଦେହରେ ଟିକେ ପକା ହେଲା କର୍ଣ୍ଣଫ୍ଲାୱାର ଆଉ ଟିକେ ଅଦା ରସୁଣ ଜିରା ବଟା ମୁଁ ରଖିଦେଇଥିଲି ଫ୍ରିଜରେ, ଆଉ ଏଇଟାକୁ ଟିକେ ପକାଇ ଦିଆହେଲା। ତାପରେ ତା ଦେହରେ ଟିକେ ଯାକ ଲୁଣ ପଡ଼ିବ ଆଉ ଟିକେ ରହିଲା ଏଇଟା ହେଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ବିନା ତ ଚାଇନିଜ୍ ଅଧୁରା କହିଲେ ଚଳେ। ଟିକେ ଫୁଡ଼୍ କଲର୍ ନ ପକାଇଲେ ଆଖିକୁ ସୁନ୍ଦର ନ ଦେଖାଗଲେ ଭଲ ଲାଗିବନି। ପାଟିକୁ ଯାହା ହେଇଥାଉ ନା ନାହିଁ, ଆଖିକୁ ନିହାତି ଭାବରେ ସୁନ୍ଦର ହେବା ଦରକାର। ସେ ଜିନିଷଟା ଦେହ ପାଇଁ ପଛେ ଖରାପ ହେଇଥାଉ, ଆଖିକୁ ଟିକେ ସୁନ୍ଦର ହେବା ନିହାତି ଭାବରେ ଦରକାର। ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ସାହୁବାବୁ ଏଟିକୁ ମିକ୍ସ କରିଦେଉଛନ୍ତି। ଚାଇନିଜ୍ ଯେହେତୁ ହେବ, ମୋର ମାନେ କିଛି ରୋଲ୍ସ ନାହିଁ ଅଧିକ, ସାହୁବାବୁ ସବୁ କରିବେ। ତ ଏଇଠି ପାଣିଆ ପାଣିଆ କରିକି ପୁରା ଗୋଳେଇ ଦେଲେ। ତ ଆକ୍ଚୁଆଲି ବହୁତ ପାଣି ବାହାରିଲା। ଛତୁଟା ଯେହେତୁ ପାଣି ଜିନିଷ, ତ ଟିକେ ଫ୍ରିଜ୍ ରହିକି ପାଣି ଆଉ ଟିକେ ମାନେ ଓଦାଳିଆ ଓଦାଳିଆ ହେଇଯାଇଥିଲା, ତ ଟିକେ ପାଣି ବାହାରିଗଲା। ତା ଦେହରେ ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଫାଳେ ଲେମ୍ବୁ ପକାଇ ଦିଆହେଲା। ତା ଯେଉଁ କର୍ଣ୍ଣଫ୍ଲାୱାର ପକା ହେଇଥିଲା କିଛି ଲାଭ ହେଲାନି, ଫାଳେ ଲେମ୍ବୁ ଯେଉଁ ରସ ବାହାରିଲା ଆଉ ପାଣି ହେଇଗଲା। ତ ଚଳିବ, ଯେମିତି ହେଲେ ବି ଘରେ ତ ଖାଇଦେବା ଆମେ, କାହାକୁ ଏମିତି ଗେଷ୍ଟ ଆସିବାର ନାହିଁ। ତ ଏଇଠି ସାହୁବାବୁଙ୍କର ଯେଉଁ ଚିଲିଟା ଥିଲା, ସେପଟେ ତେଲ କଡ଼େଇ ମୁଁ ବସେଇ ଦେଇଥିଲି, ସେପଟେ ସେ ଛଣାଛୁଣି କରିଥିଲେ। ତାପରେ ମୁଁ ମୋର ରୁଟି ପ୍ରିପାରେସନ୍ କରିଥିଲି। ସବଜି ବନେଇବା କାମଟା ଥିଲା ତାଙ୍କର, ରୁଟି ବନେଇବା କାମଟା ଥିଲା ମୋର। ତ ଏଇଠି ରୁଟି ପାଇଁ ମୁଁ ଯେଉଁ ହଟକେସ୍ଟା ଆଜି ଧୋଇ ଦେଇଥିଲି, ତ ପାଣି ସଟ ସଟ ପୁରା ଥିଲା। ଯେହେତୁ ପାଣି ସଟ ସଟରେ ରୁଟି ରଖି ହେବନି, ତ ତାକୁ ପୁରା ଭଲ ଭାବରେ ପୋଛିକି ପୁରା ଡ୍ରାଏ କରିକି ଶୁଖେଇଦେଲି। ତ ରୁଟି କରିବା ପାଇଁ ଯାହା ଯାହା ଦରକାର ସବୁ ମୋର ସାମଗ୍ରୀ ସବୁ ମୁଁ ଏଠି ପ୍ରିପାରେସନ୍ କରିନେଲି। ଅଟାଟା ମୁଁ ଆଗୁଆ ଚକଡ଼ିକି ଥୋଇ ଦେଇଥିଲି। ଅଟାଟା ଟିକେ ଆଗୁଆ ଚକଡ଼ିକି ଥୋଇ ଦେଇଥିଲେ କାମ ଏତେ ଜଣାପଡ଼େନି। ତ ଏଇଠି ଗୋଟେ ଟାୱାଲ୍ ନ ପକାଇଲେ ମୋର ଯେଉଁ ବେଲଣା ପିଢ଼ା ଅଛି ଖାଲି ଏପଟ ସେପଟ ଖସଖସ ହେବ। ତ ଟାୱାଲ୍ ପକାଇକି ହିଁ ମୋତେ ରୁଟି ବେଲିବା ପାଇଁ ପଡ଼େ, ନହେଲେ ମୂଳରୁ ବେଲି ହିଁ ହୁଏନି, ଆଉ ତା ଦେହରୁ ଅଟା ବି ଗୁଣ୍ଡ ପଡ଼ିବ, ଆଉ ନହେଲେ ଖାଲି ପିଢ଼ାଟା ଖସିବ ବି। ତ ଏଇଠି ଚିଲି ଯେଉଁ ମସରୁମ୍ ହେଇଥିଲା ନା, ପୁରା ରେଡ଼ି ହେଇଯାଇଥିଲା ଭଲ ଭାବରେ। ଦେଖିପାରୁଥିବେ କେମିତି ମାନେ ମସରୁମ୍ଟା ଆକ୍ଚୁଆଲି ମୁଁ ଟିକେ ଛୋଟ ଛୋଟ କାଟିଥିଲି। ସାହୁ ବାବୁ ମୋତେ କହିଥିଲେ କି ଟିକେ ଛୋଟ ଛୋଟ ସାଇଜ୍ର କାଟ କହିକି, ତ ଛୋଟ ଛୋଟ ସାଇଜ୍ର କାଟିଥିଲି, ସେଇଥିପାଇଁ ଏତେ ଜଣା ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ସାହୁ ବାବୁ ସବୁବେଳେ ଚାଇନିଜ୍ ବହୁତ ସୁନ୍ଦର ଟେଷ୍ଟି ହିଁ ବନାନ୍ତି। ତ ଆଜି କ'ଣ ହେଇଛି କେଜାଣି, କ୍ୟାମେରା ଦେଖିକିନା କ'ଣ କେଜାଣି ସିଏ ଆଜି ପୁରା ସଜାଡ଼ି ଦେଉଛନ୍ତି ଫ୍ରିଜ୍ ଭିତରେ ସବୁ ଯେଉଁ ସସ୍ ଫସ୍ ଅଛି ନା ସବୁ ସଜାଡ଼ି ଦେଉଛନ୍ତି। ନହେଲେ ତ ବାବୁ ମହାଶୟ କେବେ ବି ସଜାଡ଼ନ୍ତିନି, ମୋତେ ହିଁ ସବୁ କିଛି କରିବା ପାଇଁ ପଡ଼ିଥାଏ। ତ ଆଜି ଯାହା ହଉ ମୋର ଟିକେ ଟିକେ କାମ ଆଜି ମାନେ ଛିଣ୍ଡେଇ ଦେଉଛନ୍ତି। କାମ କିଛି ଛିଣ୍ଡେଇ ନାହାନ୍ତି ଆଜ୍ଞା, ସବୁ ଯେଉଁ ଏବେ ଯେଉଁ ରୋଷେଇ କରିଛନ୍ତି ପୁରା ସେଲ୍ଫଟା ଯାକ ପୁରା କଚଡ଼ା ଅସନା ହେଇକି ପଡ଼ିଥିବ, ସେଇଟାକୁ ମୋତେ ଏବେ ପୁରା ପରିଷ୍କାର କରିବା ପାଇଁ ହିଁ ପଡ଼ିବ।
ତ ତାଙ୍କୁ ମୁଁ ଏଇଠି ଦେଇଦେଲି ଖାଇବା ପାଇଁ। ତ ଯେହେତୁ ଚିଲି ଆଇଟମ୍ ନିହାତି ଭାବରେ ଗରମ ଗରମ ଖାଇଲେ ଯାଇ ହିଁ ଭଲ ଲାଗିବ। ଯଦି ଥଣ୍ଡା ହେଇଗଲା ବିଲକୁଲ ବି ଟେଷ୍ଟ ଲାଗିବନି, କାହିଁକିନା ସେଥିରେ କର୍ଣ୍ଣଫ୍ଲାୱାର ପଡ଼ିଥାଏ, ରବର ଲେଖା ଭିଡ଼ିବା ପାଇଁ ପଡ଼ିବ। ତ ତାଙ୍କୁ ମୁଁ ଏଇଠି ଗରମ ଗରମ ଖାଇବାକୁ ଦେଇଦେଲି। ଆଉ ମୋ ପୁଅ ବି ଚିଲି ମଞ୍ଚୁରିଆନ, ଏ ଯେଉଁ ଚିଲି ପନିର ହେଇଥିଲା, ସରି, ଚିଲି ଛତୁ ଯେଉଁ ହେଇଥିଲା, ସେଇଟାକୁ ବି ବଢ଼ିଆ ଭାବରେ ଏନ୍ଜୟ କଲା। ତ ଟିକେ ରାଗ ହେଇଥିଲା ଯୋଗୁଁ ସେଥିପାଇଁ ସେ ଖାଇପାରୁନଥିଲା, କିଛିଟା ମାତ୍ରାରେ ଖାଇଲା। ଆଉ ବାକି ତାକୁ ମୁଁ ଅଲଗା ରୁଟି ଆଉ କ୍ଷୀର ଖୁଏଇଲି। ରୁଟି କ୍ଷୀର ନ ଖୁଆଇଲେ ତ ଆମର କମ୍ପ୍ଲିଟ୍ ହେବନି ଖାଇବା। କ୍ଷୀର ନହେଲେ ଛୁଆ ଗୁଡ଼ାଙ୍କୁ ମାନେ ରଖିବା ବହୁତ ମୁସ୍କିଲ। ତ କ୍ଷୀରଟା ନିହାତି ଭାବରେ ଘରେ ଦରକାର, ଆବଶ୍ୟକତା ଭାବରେ ଗାଈ କ୍ଷୀର ଦରକାର। ତ ଖାଇବା ପିଇବା ସମସ୍ତଙ୍କର ସରିଗଲା। ତ ମୁଁ କ'ଣ ଖାଇଥିଲି କହିଦେଉଛି। ମୁଁ ଏଇଠି ମାନେ ଯେଉଁ ଚିଲି ହେଇଥିଲା, ମସରୁମ୍ ଚିଲି ହେଇଥିଲା ଆଉ ପଖାଳ। ପଖାଳ ଆଉ ମସରୁମ୍ ଚିଲି କେବେ କିଏ ଖାଇଛନ୍ତି କି? କିନ୍ତୁ ମୁଁ ଖାଇଛି, ଖାଇଲି। ମୋତେ ପଖାଳ ନହେଲେ ନା ମୋର ସବୁକିଛି ଅଧୁରା ହିଁ ଲାଗେ। ତ ପଖାଳଟା ମୋତେ ନିହାତି ଭାବରେ ଦରକାର। ଖାଇବା ପିଇବା ସରିଗଲା ପରେ ଆସିଗଲି ରୋଷେଇ ଘରକୁ। ପୁରା ରୋଷେଇ ଘର ପରିଷ୍କାର କରିବାକୁ ପଡ଼ିବ। ସାହୁବାବୁ ଯେହେତୁ ପଶିଛନ୍ତି, ତ ରୋଷେଇ ଘରର ଅଧା ମାନେ ହାଲତ ଖରାପ କରିଦେଇଥିବେ। ତ ଏଇଠି ରୋଷେଇ ଘରକୁ ପୋଛାପୋଛି କରିଦେଉଛି, ଯେଉଁ ସେଲ୍ଫ ଅଛି ନା, ପୋଛାପୋଛି କରିଦେଉଛି। ଆଉ ବାକି ଯେଉଁ ଗ୍ୟାସ୍ ବାବା ପୁରା ତେଲମୟ ହେଇଯାଇଥିଲା, ତାକୁ ପୁରା ଭଲ ଭାବରେ ପରିଷ୍କାର କରିବା ପାଇଁ ପଡ଼ିଲା। ତ ଏଇଟା ମୁଁ ଦିନେ ଦିନେ କରେ, ଦିନେ ଦିନେ କରେନି, କିନ୍ତୁ ବହୁତ ସମୟରେ ମାନେ ରାତିରେ ମାନେ ନିହାତି ଭାବରେ ମୁଁ ସଫା କରିକି ହିଁ ଶୋଏ। ଭଲା ମୁଁ ବାସନଟା ଧୋଇବିନି, କିନ୍ତୁ ଯେଉଁ ଗ୍ୟାସ୍ ଅଛି ସେଇଟାକୁ ନିହାତି ଭାବରେ ପୋଛିକି ହିଁ ମାନେ ଶୋଇବି, ନହେଲେ ନିଦ ହିଁ ହେବନି। ଶୋଇଲା ବେଳେ ବି ସେଇ କଥା ଭାବୁଥିବି କି ମୋର ସେଇଟା ଅପରିଷ୍କାର ହେଇକି ପଡ଼ିଛି। ତ ସେଗୁଡ଼ା ସବୁ ପୋଛାପୋଛି ସରିଲା ପରେ ଯେଉଁ ଖାଇବା ବାସନ ଥିଲା ଘରଟା ଯାକର, ମାନେ ଯାହା ଯାହା ବାସନ ଥିଲା ସମସ୍ତଙ୍କର, ସେଗୁଡ଼ା ପୁରା ଧୁଆଧୁଇ ଟିକେ କରିଦେବି। ତ ବେଳେବେଳେ ନା ମୁଁ ଧୁଏନି, ସକାଳେ ଧୁଏ, କିନ୍ତୁ ଗ୍ୟାସ୍ ପୋଛିକି ଶୁଏ। କିନ୍ତୁ ଆଜି ଭାବିଲି ଯେହେତୁ ଭିଡ଼ିଓ ଆପଣମାନଙ୍କୁ ନାଇଟ୍ ରୁଟିନ୍ ଦେଉଛି, ମୁଁ ଇଭିନିଂ ଟୁ ନାଇଟ୍ ରୁଟିନ୍ ଦେଉଛି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ତ ଧୋଇଦେଲି। ଖାଇସାରିଲା ପରେ ଆକ୍ଚୁଆଲି ପଖାଳ ଖାଇଲି ନା, ସେଥିପାଇଁ କହିକି ଟିକେ ପେଟ ଭାରି ହେଇଯାଏ, ସେଥିପାଇଁ କାମ କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଧୋଇଦେଲି, ଅଳସୁଆ ହେଲେ କାମ ଚଳିବନି। ତ ଏମିତି କରିକି ମାନେ ଆଜିର ମୋର ମାନେ ସନ୍ଧ୍ୟା ସମୟଟା ମୋର କିଛି ଏମିତି ବି ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ବହୁତ ମାତ୍ରାରେ ଖୁସି ହେବି କମେଣ୍ଟ ପଢ଼ିକି ଆପଣମାନଙ୍କର। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।